ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ନଜର ଦେବା ଦେଶର କିଛି ମୁଖ୍ୟ ଖବର ଉପରେ। ମେ 12ରୁ ଆରମ୍ଭ ହେବ ଯାତ୍ରୀବାହୀ ଟ୍ରେନ୍ ସେବା। ଦିଲ୍ଲୀରୁ 15ଟି ପ୍ରମୁଖ ସହରକୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଆଜି ଅପରାହ୍ନ 4ଟାରୁ ଅନଲାଇନ୍ ବୁକିଂ ହେବ ଟ୍ରେନ୍ ଟିକଟ IRCTC ୱେବସାଇଟ୍ରେ। 12 ତାରିଖରୁ ଚାଲିବାକୁ ଥିବା ଟ୍ରେନ୍ଗୁଡ଼ିକ ଦିବ୍ରୁଗଡ଼ ଅଗରତାଲା ହାୱଡ଼ା, ପାଟନା ବିଳାସପୁର ରାଞ୍ଚି, ଭୁବନେଶ୍ୱର ସିକନ୍ଦରାବାଦ ବେଙ୍ଗାଲୁରୁ, ଚେନ୍ନାଇ ତିରୁଅନନ୍ତପୁରମ ମଡ଼ଗାଁଓ, ମୁମ୍ବାଇ ସେଣ୍ଟ୍ରାଲ ଅହମ୍ମଦାବାଦ ଓ ଜାମ୍ମୁ। ଷ୍ଟେସନର କାଉଣ୍ଟର ବନ୍ଦ ରହିବ। ସ୍କ୍ରିନିଂ ପରେ କୌଣସି ଲକ୍ଷଣ ନଥିବା ବ୍ୟକ୍ତି ଓ କନଫର୍ମ ଟିକଟଧାରୀ କେବଳ କରିପାରିବେ ଯାତ୍ରା। ଆଜି ଅପରାହ୍ନ 3ଟାରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 17ରେ କେଉଁ ଅଞ୍ଚଳରେ ପ୍ରତିବନ୍ଧକ ହ୍ରାସ ସହ କେଉଁଠି ହେବ କଟକଣା, ଏନେଇ ଆଲୋଚନା ହେବ ବୋଲି ଆଶା। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 83 ରୋଗୀ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 377ରେ ପହଞ୍ଚିଲା। ଏମାନଙ୍କ ମଧ୍ୟରୁ 174 ଜଣ ସୁରଟ ଫେରନ୍ତା। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଆସିଛନ୍ତି 128 ଏବଂ 41 ଜଣଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ। ଅନୁଗୁଳ ଓ ବୌଦ୍ଧ ସହ 21ଟି ଜିଲ୍ଲାରେ ବ୍ୟାପିଲା କରୋନା। ତୁରନ୍ତ ଅପଡେଟ୍ କରନ୍ତୁ ଗୁଗଲ କ୍ରୋମ୍ ବ୍ରାଉଜର, ସରକାର କଲେ alert. Indian Consumer Agency Response Team ବା CIRT ଦ୍ୱାରା ଇଣ୍ଟରନେଟ୍ ୟୁଜର୍ସ ପାଇଁ ହାଇ ରିସ୍କ ରେଟିଂ ଆଡଭାଇଜରୀ ଜାରି। ପୁରୁଣା କ୍ରୋମ୍ ବ୍ରାଉଜରରେ ଭାଇରସ୍ ଆଟାକ୍ ହୋଇଥିବାରୁ ଲାଟେଷ୍ଟ ଭର୍ସନ ଅପଡେଟ୍ କରିବାକୁ CIRTର ପରାମର୍ଶ। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର, ରିଚାର୍ଜ କଲେ ମିଳିବ 50% ପର୍ଯ୍ୟନ୍ତ କ୍ୟାସବ୍ୟାକ୍। 249, 598, 698ରେ 40 ଟଙ୍କା, 149, 199 ଓ 219 ଟଙ୍କା ରିଚାର୍ଜରେ ମିଳିବ 20 ଟଙ୍କାର କ୍ୟାସବ୍ୟାକ୍। 50% କ୍ୟାସବ୍ୟାକ୍ ପାଇଁ ଏୟାରଟେଲ୍ ମନି ୱାଲେଟ୍ରେ ରେଜିଷ୍ଟ୍ରେସନ ସହ ରିଚାର୍ଜ କରିବାକୁ ପଡ଼ିବ। ହାଇଦ୍ରାବାଦର ସେଣ୍ଟର ଇମାଗତ ପକ୍ଷରୁ ଏକ ସ୍ୱୟଂଚାଳିତ ଓ ସ୍ପର୍ଶମୁକ୍ତ UCB sanitisation କ୍ୟାବିନେଟ୍ର ବିକଶିତ। ଏହାର ନାଁ ଡିଫେନ୍ସ ରିସର୍ଚ୍ଚ ଅଲ୍ଟ୍ରାଭାଓଲେଟ୍ ସାନିଟାଇଜର। ଏହା ଜରିଆରେ mobile, iPad, laptop, currency note, cheque, ଚାଲାଣ, ପାସବୁକ୍, ପେପର, ଲଫାଫା ଆଦି ହୋଇପାରିବ ଜୀବାଣୁମୁକ୍ତ। ଅଧାବାଟରେ ଟ୍ରେନ୍ର ଚେନ୍ ଟାଣି ସୁରତ ଫେରନ୍ତା ଫେରାର। ଅନୁଗୁଳ ନିକଟରେ ଚେନ୍ ପୁଲିଂ କରି ଓହ୍ଲାଇଲେ 20, ଧରାପଡ଼ିଲେ 7, 13 ଜଣଙ୍କ ମିଳୁନି ପତ୍ତା। ଆମ ଦ୍ୱାରା ପରିବେଷିତ ସମ୍ବାଦଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏମିତି କିଛି ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।